ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା ପାଇଁ ନୂଆ ସିଲାବସ୍ ଆସିଛି। ଏ କଥା ଆପଣ ସମସ୍ତେ ଜାଣିଥିବେ, କାହିଁକି ନା ଗତକାଲି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇ ଦେଇଛି। ଯେଉଁ ନୂଆ ସିଲାବସ୍ ଆସିଲା, ସେଇଟା ଆମର 2026 ମସିହାରେ ଯେଉଁ ପିଲାମାନେ +2 ବୋର୍ଡ ପରୀକ୍ଷା ଦେବେ ସେମାନଙ୍କ ପାଇଁ ଆସିଲା। ତା ଛଡ଼ା 2026 ପରବର୍ତ୍ତୀ ସମୟରେ 27, 28, 29, 30 ପରବର୍ତ୍ତୀ 26 ପରବର୍ତ୍ତୀ ସବୁ ବର୍ଷରେ ସେ ନୂଆ ସିଲାବସ୍ ଅନୁସାରେ ହିଁ ପିଲାମାନେ ପରୀକ୍ଷା ଦେବେ। ଓକେ, ତ ପ୍ରଥମରେ ନୂଆ ସିଲାବସ୍ ଅନୁସାରେ ଆମର ଯେଉଁ ପିଲାମାନେ ଏବେ 2026ରେ ପରୀକ୍ଷା ଦେବେ +2 ପରୀକ୍ଷା, ସେମାନଙ୍କର ଏ ନୂଆ ସିଲାବସ୍ରୁ ହିଁ ପଡ଼ିବ। ତ ଏତିକି ଆପଣ ଜାଣିଲେ। ୟା ପରେ ମୁଁ ଗତକାଲି ଆପଣମାନଙ୍କୁ ଯେଉଁ ଚେଞ୍ଜଡ ସିଲାବସ୍ର ଭିଡ଼ିଓ ଦେଇଛି, ସେ ଭିଡ଼ିଓ ଦେଇସାରିଲା ପରେ ଆପଣମାନେ ମୋତେ ବହୁତ କିଛି କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି। ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇକି ମୁଁ ଏବେ ଆପଣଙ୍କର ସବୁ ଡାଉଟକୁ କ୍ଲିୟର କରିବି। ତା ଛଡ଼ା ମୁଁ ମଧ୍ୟ ଆଉ କିଛି ଜିନିଷ ଆପଣଙ୍କୁ କହିବାର ଅଛି, ଯେଉଁଗୁଡ଼ାକି ଆପଣ ଜାଣିବା ନିହାତି ଦରକାର। ସେସବୁ କିଛି କଥା ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇକି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ପରୀକ୍ଷା ଅପଡ଼େଟ୍ ଆପଣଙ୍କୁ କରେଇବି, ପୁରା ଡାଉଟ୍ ଆପଣଙ୍କର କ୍ଲିୟର ହେବ। ଓକେ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ଛଡ଼ା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ଯେହେତୁ ଆମର ପରୀକ୍ଷା ପାଖେଇଲାଣି, ଆଉ 4ରୁ 5 ମାସ ସମୟ ଅଛି ଆମ ପାଖରେ, ବେଶୀ ସମୟ ନାହିଁ। ତେଣୁ ସମସ୍ତେ ପାଠ ତ ପଢ଼ିବେ, ପାଠ ନ ପଢ଼ିଲେ ପୁଣି ପରୀକ୍ଷାରେ ଲେଖିବେ କ'ଣ? ସେଇଟା ମୋର କହିବାର ନାହିଁ। ନିହାତି ଭାବରେ ପଢ଼ାପଢ଼ି କରିବେ, ଯିଏ ଯେତିକି ପଢ଼ିବ ସିଏ ସେତିକି ମାନେ ପରିଶ୍ରମର ଫଳଟା ପାଇବ। କିନ୍ତୁ ନ୍ୟୁଜ୍କୁ ଅପଡ଼େଟ୍ ହେଇକି ରହନ୍ତୁ। ଆଉ ଯଦି ନ୍ୟୁଜ୍ ଅପଡ଼େଟ୍ ହେବେନି, ତାହେଲେ ଯେତେ ପାଠ ପଢ଼ିଥିଲେ ମଧ୍ୟ ଆପଣଙ୍କର ପରୀକ୍ଷା ଏତେ ଭଲ ହେବନି। କାହିଁକି ନା ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ସିଲାବସ୍ଟା ଚେଞ୍ଜ ହେଲା। ତ ଆପଣ ଯଦି ନ୍ୟୁଜ୍ ଅପଡ଼େଟ୍ ହେଇକି ରହିବେନି, ଆପଣ ପୁରୁଣା ସିଲାବସ୍କୁ ପଢ଼ିକି ଯିବେ, ପରୀକ୍ଷାରେ ବସିବେ, ତାପରେ ଆପଣଙ୍କର ଅବସ୍ଥା କ'ଣ ହେବ? ସେ ତ କୋଶ୍ଚିନ୍ ନୂଆ ସିଲାବସ୍ରୁ ଆସିବ। ଓକେ, ତେଣୁ ଗତକାଲି ମୁଁ ସିଲାବସ୍ ଯେଉଁଟା ପରିବର୍ତ୍ତନ ହେଇଛି ତାର ଭିଡ଼ିଓ ଦେଇଛି। ଯେଉଁମାନେ ଦେଖିଥିବେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟ ବନେଇ ଦେଇଛି। 2026ରେ ଆମର +2 ବୋର୍ଡ ପରୀକ୍ଷା ପାଇଁ ଯେତେ ଗୁଡ଼େ ନ୍ୟୁଜ୍ ଆସିଛି, ସେ ସବୁ ନ୍ୟୁଜ୍ ମୁଁ ସେ ପ୍ଲେ ଲିଷ୍ଟରେ ରଖିଛି। ଯେଉଁମାନେ ଦେଖିଥିବେ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ସେସବୁ ଭିଡ଼ିଓ ଦେଖିକି ନ୍ୟୁଜ୍ ଅପଡ଼େଟ୍ ହେଇକି ରହନ୍ତୁ, ନହେଲେ ବୋର୍ଡ ପରୀକ୍ଷାରେ ଆପଣଙ୍କର ଅସୁବିଧା ହେବ। ଓକେ, ଏଇଟା ହେଇଗଲା। ନେକ୍ସଟ ଏବେ ଆମେ ଯିବା ଦେଖିବା। ଏଇଠି ଦେଖନ୍ତୁ ମୁଁ ଲେଖିଛି କ'ଣ ନା ଆମର arts, science, commerce, vocational, regular, ex regular ସମସ୍ତଙ୍କ ପାଇଁ ବର୍ତ୍ତମାନ ମୁଁ ଖବର ଦେବି। ପ୍ରଥମ କଥା ହେଲା, ଗତକାଲି ମୁଁ ଯେତେବେଳେ ଭିଡ଼ିଓ ଦେଇଥିଲି ଆମର ସିଲାବସ୍ ଚେଞ୍ଜ ହେଲା ବୋଲି, ବହୁତ ପିଲା ଏକ୍ସ ରେଗୁଲାର ପିଲା ମୋତେ କମେଣ୍ଟ କରିଛନ୍ତି। ସେମାନେ ଲେଖିଛନ୍ତି ଯେ ଆମର ଏକ୍ସ ରେଗୁଲାର ମଧ୍ୟ ଏଇ ପ୍ୟାଟର୍ନରେ ଆମେ ପରୀକ୍ଷା ଦେବୁ କି ବୋଲି। ତ ତାଙ୍କ ପାଇଁ ଆନ୍ସର୍ ହେଉଛି ନାଇଁ, ଏଇଟା ଆମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ନୁହେଁ। କାହିଁକି ନା ଏଠି ଆମର 4 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବରେ CHSE ଆମ ପାଇଁ ଲେଖିଛନ୍ତି। କ'ଣ ଲେଖିଛନ୍ତି ଦେଖନ୍ତୁ, the student at present, at present ମାନେ ବର୍ତ୍ତମାନ ସମୟରେ, ପରସୁଇଂ ଷ୍ଟଡି ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, class XII in 2025-26 session, ମାନେ 2025-26ର ଯେଉଁ ଶିକ୍ଷାବର୍ଷ ରହିଛି, ସେ 2025-26 ଶିକ୍ଷାବର୍ଷରେ ବର୍ତ୍ତମାନ ଯେଉଁ ପିଲାମାନେ ଆମର ପରସୁଇଂ ଷ୍ଟଡି ମାନେ +2ରେ ପଢ଼ୁଛନ୍ତି ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, shall appear the examination of newly inducted subject, ମାନେ ଆମର ନୂଆରେ ଯେଉଁ ସବଜେକ୍ଟ ଚେଞ୍ଜ ହେଇକି ଆସିଲା, ସେ ଚେଞ୍ଜ ସବଜେକ୍ଟ ଅନୁସାରେ ଏଇ ପିଲାମାନେ ପରୀକ୍ଷା ଦେବେ ଯେଉଁମାନେ ରେଗୁଲାର ପିଲା। ଓକେ, ତେଣୁ ଏଇଟା ଏକ୍ସ ରେଗୁଲାର ପିଲାଙ୍କ ପାଇଁ ନୁହେଁ। ତ ଏଇ ବର୍ଷ ଆମର 25-26 ପିଲା ପ୍ରଥମ କରିକି ପରୀକ୍ଷା ଦେବେ, ତାପରେ ପୁଣି 26-27ରେ ଯେଉଁମାନେ ପରୀକ୍ଷା ଦେବେ ସେତେବେଳେ ରେଗୁଲାର ଏକ୍ସ ରେଗୁଲାର ସମସ୍ତଙ୍କ ପାଇଁ ଏଇ ପାଠ ହିଁ ପଡ଼ିବ। ସେମିତି 27, 28 ଆ ପରଠୁ ଯେଉଁ ଯେଉଁ ବର୍ଷରେ ପିଲାମାନେ ପରୀକ୍ଷା ଦେବେ ସମସ୍ତଙ୍କ ପାଇଁ ଆମର ଏ ନୂଆ ସିଲାବସ୍ ହିଁ ରହିବ। ଓକେ, ତେବେ ପ୍ରଥମ କରିକି 25-26 ପିଲାଙ୍କ ପାଇଁ ଲାଗୁ ହେଲା। ଯେଉଁମାନେ କି 2026ରେ +2 ବୋର୍ଡ ପରୀକ୍ଷା ଦେବେ ସେମାନେ ଏ ନୂଆ ପାଠ ଅନୁସାରେ ପରୀକ୍ଷା ଦେବେ। ଓକେ, ଏତିକି ଆମେ ହେଇଗଲା ଆମର। ଆଉ ଗୋଟେ ରହିଲା, ବହୁତ ପିଲା ମୋତେ ବହି ଉପରେ କମେଣ୍ଟ କରିଛନ୍ତି, ବହି ଆମେ କେଉଁଠୁ ଆଣିବୁ, ଆମର ଆଉ ଥରେ ନୂଆ ବହି ବାହାରିବ କି, ନୂଆ ପାଠ ଆମେ କେଉଁଠୁ ଆଣିବୁ, ଏଗୁଡ଼ାକ ସବୁ ଆପଣମାନେ ମୋତେ କୋଶ୍ଚିନ୍ କରିକି ପଚାରିଛନ୍ତି। ତେଣୁ ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି ଯେ ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତ କାହିଁକି ବ୍ୟସ୍ତ ହେବା ଦରକାର ନାହିଁ? କାହିଁକି ନା ଫାଷ୍ଟ କଥା ହେଲା, ଆମର ବର୍ତ୍ତମାନ ନୂଆ ସିଲାବସ୍ଟା ତ ପଳେଇ ଆସିଲା। ନୂଆ ସିଲାବସ୍ କହିଲେ ଏମିତି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇନି।
ମାତ୍ର ଗୋଟାଏ ପାଠ ହିଁ ପରିବର୍ତ୍ତନ କରାଯାଇଛି। ଏଇଠି ଦେଖନ୍ତୁ, ଇଂଲିଶରେ ଆମର କେତେଟା ପାଠ ପରିବର୍ତ୍ତନ ହେଇଛି? ଗୋଟାଏ। ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଯିବ, ଏଇଟା ଆମର ଆର୍ଟସ ସାଇନ୍ସ କମର୍ସର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଯିବ, ତା ଜାଗାରେ ଆମର ଆସିବ ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍। ମାନେ ଇଂଲିଶର ମାତ୍ର ଗୋଟାଏ ପାଠ ଆମର ଚେଞ୍ଜ ହେଲା। ତେଣୁ ଆପଣ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ମାତ୍ର ଗୋଟିଏ ପାଠ, ଏଇ ପାଠଟାକୁ ଛାଡ଼ିକି ଆପଣ ଅଲଗା ପାଠକୁ ପଢ଼ିକି ଭଲ ଭାବରେ ରେଡ଼ି ହେଇକି ରହନ୍ତୁ। ବାକି ରହିଲା ଯେଉଁ ନୂଆ ବହି ଆସିବ କି ବୋଲି ପଚାରୁଛନ୍ତି, ତା ପାଇଁ ବୋଲି ମୁଁ ଆଜି ଯିବି ବୁକ୍ ଷ୍ଟୋର୍ ପାଖକୁ। ମୁଁ ଯାଉଛି ଆଜି, ଯେଉଁଠିକି ଗୋଟେ ନାହିଁ, ଯେଉଁଠିକି ଆମର 10ଟା 20ଟା ବୁକ୍ ଷ୍ଟୋର୍ ଯେଉଁଠି ରହିଛି, 10 20 ନାହିଁ ତ ସେ ପାଖାପାଖି ଏରିଆରେ କହିଲେ 50ଟା ଖଣ୍ଡେ ବୁକ୍ ଷ୍ଟୋର୍ ଅଛି। ସେ ଜାଗାକୁ ମୁଁ ଆଜି ଯିବି। ସେଠି ଯାଇକି ଏ ନୂଆ ବହି ବିଷୟରେ, ନୂଆ ପାଠ ବିଷୟରେ ମୁଁ ପଚାରିବି। ଯଦି ଆସିଥିବ ମୁଁ ନେଇକି ଆସିବି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଇଦେବି। ତେଣୁ ଆପଣଙ୍କର ବ୍ୟସ୍ତ ହେବାର ନାହିଁ, କାହିଁକିନା ଆମର ଗୋଟେ ବିରାଟ ବଡ଼ ପରିବର୍ତ୍ତନ କିଛି ହେଇନି। ଇଂଲିଶର ମାତ୍ର ଗୋଟାଏ ପାଠ ହିଁ ପରିବର୍ତ୍ତନ ହେଇଛି। ଓକେ, ଆର୍ଟସ ସାଇନ୍ସ କମର୍ସର ଏଇଭଳିଆ ହେଲା। ସେମିତି ଆମର ଯେଉଁଟା ରହିଲା ଭୋକେସନାଲ୍ ପିଲାମାନଙ୍କର ମଧ୍ୟ ସେଇଭଳିଆ ଇଂଲିଶରେ ଗୋଟାଏ ହିଁ ପାଠ ପରିବର୍ତ୍ତନ ହେଇଛି। ତାଙ୍କର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଯାଇକି ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆସିଥିଲା। ଭୋକେସନାଲ୍ ପିଲାମାନଙ୍କର ଅନ୍ ଏକ୍ଜାମିନେସନ୍ ଡିଲିଟ୍ ହେବ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆସିବ। ଓକେ, ତେଣୁ ଗୋଟାଏ ଗୋଟାଏ ପାଠକୁ ଆପଣଙ୍କର ଚିନ୍ତା କରିବାର ନାହିଁ। ବାକି ରହିଗଲା ଆମର ଯେଉଁଟା MIL Odia. MIL ଓଡ଼ିଆର ଆମର ଯେଉଁଟା ଗଲା, ନୂଆରେ ଯେଉଁଟା ଆସିବ, ମୁଁ କହିବି ଭଲ ହେଲା। ଓକେ, ମାନେ ମୁଁ ବହୁତ ଦିନ ହେଲାଣି ଖାତା ଦେଖି ଆସୁଛି। ଏଇଠି ଆମର ଯେଉଁଟା ରହିଛି ଅବବୋଧ ପରୀକ୍ଷଣ ପଦ୍ୟାଂଶଟା, ଅବବୋଧ ପରୀକ୍ଷଣରେ ଆମର ଗଦ୍ୟାଂଶ ଅଛି, ପଦ୍ୟାଂଶ ଅଛି। ଗଦ୍ୟାଂଶ ପ୍ରାୟ ପିଲା ଠିକ୍ କରିଥାନ୍ତି, କିନ୍ତୁ ପଦ୍ୟାଂଶଟା ମୁଁ ଯେତେ ଥର ଯାହା ମାନେ ଏତେ ବର୍ଷ ହେଲାଣି ମୁଁ ଖାତା ଦେଖୁଛି, ପଦ୍ୟାଂଶ ସବୁବେଳେ ଅବବୋଧ ପରୀକ୍ଷଣରେ ପିଲା ଭୁଲ କରୁଛନ୍ତି। ତେଣୁ ଏଇଟା ପଳେଇଛି, ମୋ ହିସାବରେ ଭଲ ହେଇଛି। ଠିକ୍ ସେମିତି ଆମର ସର୍ଜନାତ୍ମକ ରଚନାର ଅବସ୍ଥା ମଧ୍ୟ ସେଇଆ। ପ୍ରାୟ ପିଲା ସର୍ଜନାତ୍ମକ ରଚନା ଲେଖିପାରନ୍ତିନି। ତେଣୁ ଆମର MILରେ ଯେଉଁ ଦୁଇଟା କଟିଗଲା, ଅବବୋଧ ପରୀକ୍ଷଣ ପଦ୍ୟାଂଶ କଟିଲା, ସର୍ଜନାତ୍ମକ ରଚନା କଟିକି ଆମର ଆସିଗଲା କ'ଣ? ସେପଟେ ଆମର ଅବବୋଧ ପରୀକ୍ଷଣ ପାଇଁ ଏ ତିନିଟା ଚାପ୍ଟର ପଳେଇ ଆସିଲା, ଭାରତ ଭାବନା ଭକ୍ତ କବି, ତାପରେ ଆମର ତୀର୍ଥଯାତ୍ରା ଯେଉଁଟାକି ଆମର ପଲ୍ଲୀକବି ନନ୍ଦକିଶୋର ବଳ ଲେଖିଛନ୍ତି, ଗୁରୁ ଶିଷ୍ୟ ଯେଉଁଟାକି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ତିନିଟା ଚାପ୍ଟର ଗପ ଭଳିଆ ଲାଗିବ, ଆମେ ଆରାମରେ ପଢ଼ିକି ମାର୍କ ଆଣିପାରିବା। ତା ଛଡ଼ା ଏଥିରୁ ତ ମାର୍କ ଆମର ମାତ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, 1 ମାର୍କିଆ କୋଶ୍ଚିନ୍ ପଡ଼ିବ, 5 ମାର୍କ ବୋଲିକି ଦେଇଛି। MCQ ପଡ଼ିବ କି ଗୋଟିଏ ଲାଇନ୍ରେ ଉତ୍ତର ପଡ଼ିବ। ଆମର ମୋତେ ଲାଗୁଛି ଆଉ ଥରେ ସେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନଟା ନୂଆ ହେଇକି ଆମର ଆଉ ଥରେ ଆସିବ। ମୁଁ ତ ଆଗରୁ ଆପଣମାନଙ୍କୁ ସିଲାବସ୍ ବି ଦେଇଛି, କୋଶ୍ଚିନ୍ ପ୍ୟାଟର୍ନ ବି ଦେଇଛି MIL ଓଡ଼ିଆର। ତଥାପି ଏଇଥିରୁ ଆମର ଗୋଟେ 1 ମାର୍କିଆ 5ରେ ଆସିବ ବୋଲିକି ଲେଖା ହେଇଛି। ମୁଁ ଭାବୁଛି ଆଉ ଥରେ ଆମ ପାଖକୁ କୋଶ୍ଚିନ୍ ପ୍ୟାଟର୍ନ CHSE ନିହାତି ଭାବରେ ପଠେଇବେ। ଓକେ, ତେଣୁ ଆପଣଙ୍କର ବେଶୀ କିଛି ଚିନ୍ତା କରିବାର ନାହିଁ। ଏଇ ଯେଉଁ ରହିଗଲା ଆମର ସର୍ଜନାତ୍ମକ ରଚନା ଗଲା, ଏଇଟା ତ ମୁଁ କହିଲି ଯାଇଛି, ଭଲ ହେଇଛି ବୋଲି କହିଲି। ତା ବାଦେ କି ଆମର ଯେଉଁଟା ଆସିଲା ରୂଢ଼ି, ପ୍ରବାଦ, ପ୍ରବଚନ, ଯୁକ୍ତି ଆସିଲା, ଏଇଟା ବି ଆପଣଙ୍କୁ ଲେଖିବା ପାଇଁ ବହୁତ ସହଜ ହେବ। ଆଉ ଯାହାକୁ ବି କଷ୍ଟ ଲାଗିବ, ମୁଁ ଆପଣମାନଙ୍କୁ ସହଜ କରିକି ଭିଡ଼ିଓ ଦେବି। ପ୍ରାୟ ପିଲା କହନ୍ତି କଷ୍ଟ, କିନ୍ତୁ ବୁଝିଗଲା ପରେ ତାଙ୍କୁ ଆଉ କଷ୍ଟ ହୁଏନି, ସହଜ ହେଇଯାଏ। ମୁଁ ଦେଇଦେବି, ଆପଣଙ୍କର କିଛି ଚିନ୍ତା କରିବାର ନାହିଁ। ଓକେ, ଏତିକି ହେଲା କଥା, ବାକି ଆଉ କିଛି କହିବାର ନାହିଁ। ମୁଁ କେବଳ ଆପଣଙ୍କୁ କହିବି ଯେ ବ୍ୟସ୍ତ ହୁଅନ୍ତୁନି। ଯାହା ବି ମାନେ ନୂଆ ବହି ଆସୁ କି ଯାହା ବି ହେଉଛି ହଉ, ନୂଆ ବହି ଆସିଲେ ଗୋଟାଏ ଗୋଟାଏ ପାଠର କଥା ମୁଁ ଆଣିକି ଆପଣମାନଙ୍କୁ ଦେବି। ଆପଣ ଅନ୍ୟାନ୍ୟ ପାଠ ଗୁଡ଼ାକ ରେଡ଼ି ହେଇକି ପଢ଼ିକି ରହନ୍ତୁ। ମୁଁ ଆଜି ଯାଉଛି, ଯେଉଁ ଜାଗାରେ 40-50ଟା ବୁକ୍ ଷ୍ଟୋର୍ ଅଛି, ସେ ଜାଗାକୁ ଆଜି ମୁଁ ଯାଉଛି, ତାଙ୍କୁ ପଚାରିବି। ପଚାରିକି ଯାହା ଦରକାର ଅଛି ମୁଁ ନେଇକି ଆସିବି, ଆପଣଙ୍କ ପାଇଁ ସବୁକିଛି ମୁଁ ଦେଇଦେବି। ବାକି ରହିଗଲା, କହିଦେଲି ତ ଆମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଏଗୁଡ଼ାକ ନୁହଁ ବୋଲି। ବାକି ରହିଗଲା ଆଉ ଗୋଟେ କଥା କ'ଣ ନା, ଯେହେତୁ ପରୀକ୍ଷା ପାଖେଇଲାଣି, ଆପଣମାନେ ଆପଣଙ୍କର କୋର୍ସ ବା ସିଲାବସ୍କୁ ସାରିବା ନିହାତି ଦରକାର। ଡିସେମ୍ବର ଭିତରେ କୋର୍ସକୁ ସାରନ୍ତୁ ଯେମିତି ହେଲେ। ତା ଛଡ଼ା ପ୍ରତିଦିନ ମୁଁ ଯେଉଁ ଭିଡ଼ିଓ ଦେଉଛି ଦେଖିଥିବେ ଆପଣମାନେ, ଆପଣମାନଙ୍କୁ ମୁଁ ଟପ୍ 10 ଦେଉଛି କୋଶ୍ଚିନ୍, ଟପ୍ 5 କୋଶ୍ଚିନ୍ ଦେଉଛି। ଓକେ, ମାନେ 5ଟା 10ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଉଛି, ଯେଉଁଗୁଡ଼ାକି ଆମର ଏ ବର୍ଷ ପଡ଼ିବାର ସମ୍ଭାବନା ବେଶୀ ଅଛି। ତେଣୁ ଆପଣମାନେ ଯେତେବେଳେ ରେଡ଼ି ହେବେ କୋଶ୍ଚିନ୍ ଆନ୍ସର୍, ଆପଣମାନେ ପ୍ରାୟ ସବୁଗୁଡ଼ାକ ରେଡ଼ି ହୁଅନ୍ତୁ, କିନ୍ତୁ ଯେଉଁ 10ଟାକୁ ମୁଁ ଆପଣମାନଙ୍କୁ ଦେଉଛି ସେ 10ଟା ହେଇଛି କି ନାହିଁ ଭଲ ଭାବରେ ଦେଖିବେ। ସେଇ 10ଟା ରେଡ଼ି ହେବେ, ତା ସହିତ ଅଲଗା କୋଶ୍ଚିନ୍ ମଧ୍ୟ ରେଡ଼ି ହେବେ, କାହିଁକିନା ଆମେ ଯେତେ କୋଶ୍ଚିନ୍ ରେଡ଼ି ହେଇଥିବା ସେତେ ଭଲ। କିନ୍ତୁ ଯେଉଁ ଟପ୍ 10 କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଉଛି, ସେଇ 10ଟା କୋଶ୍ଚିନ୍ ଆପଣମାନେ ଜମା ବି ଛାଡ଼ିବେନି, କାହିଁକିନା ମୁଁ ସେମିତି ବାଛି ବାଛିକି ଆଣୁଛି, ମୁଁ ଦେଉଛି କେଉଁଟା କ'ଣ ପଡ଼ିବ, ଯେଉଁ ହିସାବରେ ମୋର ମନ କହୁଛି ଏଇ ବର୍ଷ ଏଇଟା ପଡ଼ିବାର ସମ୍ଭାବନା ଅଛି, ସେ ଅନୁସାରେ ମୁଁ ଆପଣମାନଙ୍କୁ ଦେଉଛି। ନୂଆ 25-26ର ଯଦି ଟେଷ୍ଟ ପେପର୍ ଦେଖିବେ, ଟେଷ୍ଟ ପେପର୍ରେ ବି ଆମର ପ୍ରଥମ ପ୍ରଥମରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଉଛି ସେଗୁଡ଼ାକ ହିଁ ଆପଣଙ୍କର ଆସିବ।
ଓକେ, ତେଣୁ ନିହାତି ଭାବରେ ଏଇଭଳିଆ ଭାବରେ ରେଡ଼ି ହୁଅନ୍ତୁ। ଏତିକି କଥା ମୋର ଆପଣମାନଙ୍କୁ କହିବାର ଥିଲା, ଆଉ କିଛି କହିବାର ନାହିଁ। ଆଶା କରୁଛି ସବୁକିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ୟା ପରେ ମଧ୍ୟ ଆଉ ଯଦି କିଛି ମନରେ ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ଦେଇପାରିବେ। ଧନ୍ୟବାଦ।